ଆମମାନଙ୍କ ବୀରେନ୍ଦ୍ର ଆଜ୍ଞାଙ୍କୁ ଏବଂ ଆମମାନଙ୍କ ପ୍ରିୟ ଭାଇଙ୍କୁ ବିଶେଷ ଧନ୍ୟବାଦ ଦିଏ। ସେ ବ୍ୟାକ୍ ସପୋର୍ଟ ଦିଅନ୍ତି, ପ୍ରାର୍ଥନା କରନ୍ତି, ଉତ୍ସାହ କରନ୍ତି। ସେଥି ନିମନ୍ତେ ମୁଁ ତ ବିଶେଷ ବିଶେଷ ଧନ୍ୟବାଦ ଦିଏ। ସମସ୍ତଙ୍କୁ ଧନ୍ୟବାଦ ଦିଏ ଆପଣମାନେ ମୋ ନିମନ୍ତେ ପ୍ରାର୍ଥନା କରିଥିବାରୁ। ଆସନ୍ତୁ ଆମେମାନେ ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ପ୍ରଭୁଙ୍କ ହସ୍ତରେ ସମର୍ପଣ ହେବା। ଧନ୍ୟବାଦ ଦେଉଛୁ ସ୍ୱର୍ଗୀୟ ପିତା, ସୁନ୍ଦର ସମୟ ଦେଇଅଛ, ନୂତନ ଦିବସ ଦେଇଅଛ ପ୍ରଭୁ। ଆଜିର ଆରାଧନାରେ ପ୍ରଭୁ ତୁମର ମହିମା ହେଉଅଛି ପ୍ରଭୁ। ଆଜିର ବାକ୍ୟ ଦ୍ୱାରା ପ୍ରଭୁ ତୁମେ କଥା କୁହ, ମୁଁ ନୁହଁ ପ୍ରଭୁ। ମୁଁ ନିଜକୁ ତୁମରି ସେ ସିଂହାସନ ତଳେ ସମର୍ପଣ କରୁଅଛି, ତୁମ ବଳବନ୍ତ ହସ୍ତ ତଳେ ରଖୁଅଛି। ପବିତ୍ର ଆତ୍ମା, ତୁମ ଲୋକମାନଙ୍କ ସହିତ ତୁମେ କଥା କୁହ। ଗୌରବ ମହିମା ସବୁ ତୁମକୁ ଦେଇ ଯୀଶୁ ନାମରେ ମାଗୁଛି, ଆମେନ୍, ଆମେନ୍। Praise Lord. ପୁଣି ଥରେ ପ୍ରଭୁଙ୍କ ନାମ ଧନ୍ୟବାଦ ଦିଏ। ଆଜିର ଧ୍ୟାନ ନିମନ୍ତେ ଆମେମାନେ ପାଇପାରିବା ଲୂକ ଲିଖିତ ସୁସମାଚାର ତାର 16 ପର୍ବ 1 ପଦରୁ 13 ପଦ। ଲୂକ ଲିଖିତ ସୁସମାଚାର 16 ପର୍ବ 1 ପଦରୁ 13 ପଦ। ଆଉ ଆମମାନଙ୍କର ଯୋଉ ଟେକ୍ସଟ ଅଛି ବହୁତ ଲମ୍ବା ଅଛି, ତ ଏଣୁକରି ମୁଁ ସମସ୍ତ ସବୁ ପଢିବା ପାଇଁ ଚାହେଁ ନାହିଁ, କାହିଁକି ଟାଇମ ବି କମ ଅଛି ଆମ ପାଖରେ। ଆଉ ଏ ବିଷୟ ଆମେ ସମସ୍ତେ ଜାଣିଅଛୁ କି ଏଠାରେ ଲେଖା ଅଛି କି ଅବିଶ୍ୱସ୍ତ ଚତୁରର ବେବର୍ତ୍ତାର ଦୃଷ୍ଟାନ୍ତ ବିଷୟରେ। ଆଉ ଆମେ ସମସ୍ତେ ଜାଣିଅଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜଗତରେ ଥିଲେ, ତାଙ୍କର ସେବା କାର୍ଯ୍ୟରେ ସେ ସବୁବେଳେ ଶିଷ୍ୟମାନଙ୍କୁ ଦୃଷ୍ଟାନ୍ତ ମଧ୍ୟ ଦେଇ ସେ ଶିକ୍ଷା ଦେଉଥିଲେ, ଆଉ କାରଣ ନା ସେମାନେ ବୁଝିପାରିବେ ବୋଲି। ଆଉ ଏ ଜାଗାରେ ମଧ୍ୟ ଆମେମାନେ ଦେଖୁଛୁ କି ଲୂକ 16 ପର୍ବର 1ରୁ 13 ପଦରେ କି ସେ ଦୃଷ୍ଟାନ୍ତ ମଧ୍ୟ ଦେଇ ସେ କଥା କହୁଅଛନ୍ତି, ଶିଷ୍ୟମାନଙ୍କୁ ସେ କହୁଅଛନ୍ତି। ଆଉ ପ୍ରଥମ ପଦରେ ଲେଖା ଅଛି କି ସେ ଶିଷ୍ୟମାନଙ୍କୁ ମଧ୍ୟ କହିଲେ, ଜଣେ ଧନୀ ଲୋକ ଥିଲେ, ତାଙ୍କର ଜଣେ ବେବର୍ତ୍ତା ଥିଲା, ଆଉ ସେ ବିଷୟରେ ସେ କହୁଅଛନ୍ତି। ଆଉ ସେ ଧନୀ ବିଷୟର ଲୋକ ବିଷୟରେ ସେ କହୁଅଛନ୍ତି, ତାଙ୍କର ଯୋଉ ସମ୍ପତ୍ତି ଥିଲା, ତାଙ୍କର ଜଣେ କିଏ ଥିଲା ନା ବେବର୍ତ୍ତା ଥିଲା। ଆଉ ସେ ବେବର୍ତ୍ତା କଣ କରୁଥିଲା ନା ସେ ଧନ ଉପରେ ସେ ବିଶ୍ୱାସ ଯୋଗ୍ୟ ନଥିଲା। ସେ ଅନେକ ଆମେ ଆଜିକାଲି ଦେଖିବା ହେଲେ ମ୍ୟାନେଜର ଯାହାକୁ ଆମେ କହୁଛୁ, ଏହା ପୁରାତନ ନିୟମରେ ମଧ୍ୟ ଆଗ କାଳରେ ଯାହାର ଧନ ସମ୍ପତ୍ତି ଥିଲା, ତାଙ୍କର ଗୋଟେ ଗୋଟେ ମ୍ୟାନେଜ କରିବା ପାଇଁ ଗୋଟେ ମ୍ୟାନେଜର ରହୁଥିଲେ। ଆଉ ଏ ଜାଗାରେ ମଧ୍ୟ ଠିକ ସେ ବେବର୍ତ୍ତା ସେ ରଖିଅଛନ୍ତି। ଆଉ ସେ କଣ କରୁଅଛନ୍ତି ନା ସେ ଧନରେ ସେ ତାଙ୍କୁ ଯାହା ରେସ୍ପନ୍ସିବିଲିଟି ଦିଆଯାଇଅଛି, ସେଥିରେ ସେ ବିଶ୍ୱାସ ଯୋଗ୍ୟ ନାହାନ୍ତି, ସେ ଘୋଟାଲା କରୁଅଛନ୍ତି। କିନ୍ତୁ ତାଙ୍କ ବିରୁଦ୍ଧରେ କଣ ହେଇଛି ନା କମ୍ପ୍ଲେନ ଯାଇଅଛି। ଆଉ ସେଥିରେ ସ୍ୱାମୀ କହୁଅଛନ୍ତି, ସେ ଧନୀ ଲୋକ କହୁଅଛନ୍ତି କଣ ନା କି ତୁମେ ଯୋଉ ତୁମ କାର୍ଯ୍ୟ କରୁଅଛ, ସେଥିରେ ତୁମେ କଣ କରୁଅଛ ନା ତୁମେ ସମ୍ପତ୍ତିର ଅପବ୍ୟୟ କରୁଅଛ। ଏଣୁକରି ତୁମକୁ କଣ କରାଯିବ ନା ତୁମେ ତୁମର ଯୋଉ ଜବରେ ତୁମେ ଅଛ, ଯୋଉ ପୋଷ୍ଟରେ ଅଛ, ତାଠାରୁ ତୁମକୁ ବାହାର କରି ଦିଆଯିବ। ଆଉ ଏଇ ବିଷୟକୁ ନେଇ ସେ କଣ ନା ସେ ବେବର୍ତ୍ତା ସେ ଭାବୁଅଛନ୍ତି, ଆରେ ମୁଁ କଣ କରିବି, କେମିତି କରିବି, ସ୍ୱାମୀ ତ ମତେ ବାହାର କରିଦେବେ, ମତେ ତ ମାଟି କାମ ଆସେ ନାହିଁ, ଅନ୍ୟ କାମ କିଛି ଆସେ ନାହିଁ, ଆଉ ଯଦି ମୁଁ ଭିକ ମାଗିବି ତାହେଲେ ଲୋକେ ମତେ ହସିବେ, ହେଲେ ମୁଁ କରିଲେ କରିବି କଣ? ଆଉ ଏହି ସମୟରେ ସେ କଣ କରୁଛନ୍ତି, ତାଙ୍କର ସେ ବହୁତ ଚତୁର ଭାବରେ ତାଙ୍କର ସେ ବୁଦ୍ଧିକୁ ସେ କଣ କରୁଅଛନ୍ତି, ବ୍ୟବହାର କରୁଅଛନ୍ତି। ଆଉ ସେ ତାଙ୍କର ସବୁ ଫାଇଲ ସବୁ ଚେକ୍ କରୁଅଛନ୍ତି। ଆଉ ସେ ବ୍ୟକ୍ତିଙ୍କ ଠାରୁ, ତାଙ୍କ ସ୍ୱାମୀଙ୍କ ଠାରୁ କିଏ କେତେ କଣ ନେଇଥିଲେ, ସେ ସବୁକୁ ସେ ଚେକ୍ କରି ଦେଖୁଅଛନ୍ତି। ଆଉ ସେ ଯେତେବେଳେ ଦେଖୁଅଛନ୍ତି, ସେ କଣ କରୁଅଛନ୍ତି ନା ଯାହାର 100 ଅଛି ତାକୁ 80, ତାହାର 100 ଅଛି ତାକୁ 50, ଏପରି ଭାବରେ ସେ ଡିସକାଉଣ୍ଟ କରିଦେଉଅଛନ୍ତି ମୋର ପ୍ରିୟମାନେ। ଆଉ ସେ ଏହା ଭାବୁଅଛନ୍ତି କି ଯଦି ମୁଁ ଏମାନଙ୍କ ତାଙ୍କର ଯୋଉ ଋଣ ଅଛି, ତାଙ୍କର ଯୋଉ ସୁଧ ଅଛି, ତାକୁ ଯଦି ମୁଁ କମ କରିଦେବି, ତାହେଲେ ହେଇଥାଇପାରେ ଏମାନେ ମତେ ଭଲ ଭାବିକି ଯଦି ମୁଁ ଏଇ ଜବକୁ ଲଷ୍ଟ କରିଦିଏ, ତାହେଲେ ସେମାନେ ମତେ ତାଙ୍କ ପାଖରେ ରଖିବେ। ଏପରି ଭାବରେ ସେ ଭାବିକି ନିଜର ଚତୁର ଭାବରେ ସେ ଏଇ କାର୍ଯ୍ୟକୁ କରୁଅଛନ୍ତି। କିନ୍ତୁ ଯେତେବେଳେ ଆମେ 8 ପଦରେ ପଢୁଅଛୁ, ସେହି ଅବିଶ୍ୱସ୍ତ ବେବର୍ତ୍ତା ବୁଦ୍ଧି ସହିତ କାର୍ଯ୍ୟ କରୁଥିବାରୁ ପ୍ରଭୁ ତାହାର ପ୍ରଶଂସା କଲେ। ଏଇ ଜାଗାରେ ଆମମାନଙ୍କୁ ଚିନ୍ତାର ବିଷୟ ଏହା କି କଣ ନା ସେଇ ଚତୁର ଅବିଶ୍ୱସ୍ତ ବେବର୍ତ୍ତାର କଣ କରାଯାଉଛି, ପ୍ରଶଂସା କରାଯାଉଛି। ଆଉ ତାର ପ୍ରଶଂସା କାହିଁକି କରାଯାଉଛି? ଆଉ ଏ ଜାଗାରେ ଲୋକ କାହିଁକି ଏହି ସୁସମାଚାରରେ ଏହି ବିଷୟକୁ ସେ ଆଣିଅଛନ୍ତି?
ଏଥିପାଇଁ କି ଆମେ ଯେତେବେଳେ ପଢୁଅଛୁ ସେମ୍ ଲୂକ 15 ପର୍ବ ତାର 11ରୁ 32 ପଦରେ କି ଅପବ୍ୟୟୀ ପୁତ୍ରର ଦୃଷ୍ଟାନ୍ତକୁ ଆମ୍ଭେମାନେ ଦେଖୁଅଛୁ ନା। ଆଉ ସେମ୍ ଚାପ୍ଟର ତାର 19ରୁ 31ରେ ଆମେ ଦେଖୁଅଛୁ କି ଧନୀ ଲୋକ ଆଉ ଲାଜାର ବିଷୟରେ ଦେଖୁଅଛୁ। ପୂର୍ବରେ ଅପବ୍ୟୟୀ ପୁତ୍ରକୁ ଯାହା ଦିଆଗଲା, ସେ କଣ କଲା? ସବୁ ସମ୍ପତ୍ତିକୁ ସେ ଉଡାଇ ଦେଲା। 15ର 13 ପଦରେ ଲେଖା ଅଛି। ଆଉ ତଳେ ଯୋଉ ଲାଜାର ତଳେ ଯୋଉ ଦିଆଯାଇଥିବା ଦୃଷ୍ଟାନ୍ତ ଏପରି ଭାବରେ ଆରମ୍ଭ ହେଉଛି କି କଣ ନା ଜଣେ ଧନୀ ଲୋକ ଥିଲେ। ଆଉ ସେମ୍ ସେଣ୍ଟେନ୍ସ 16ର 1ରେ ବ୍ୟବହାର କରାଯାଉଛି ଏବଂ 19 ପଦରେ ମଧ୍ୟ ଜଣେ ଧନୀ ଲୋକ ଥିଲେ ବୋଲି। ଲାଜାର, ଧନୀ ଲୋକ ଓ ଲାଜାର ବିଷୟରେ ଯେତେବେଳେ ଆମେ ପଢୁଛୁ, ସେ ଜାଗାରେ ମଧ୍ୟ ଲେଖା ହେଇଛି କି ଜଣେ ଧନୀ ଲୋକ ଥିଲେ। ଆଉ ମଝିରେ ଆମେ ଦେଖୁଛୁ କାହାକୁ ନା କି ଅବିଶ୍ୱସ୍ତ ଚତୁର ବେବର୍ତ୍ତାର ଦୃଷ୍ଟାନ୍ତକୁ ଆମେ ମାନେ ଦେଖୁଅଛୁ। ପ୍ରିୟମାନେ, ଅପବ୍ୟୟୀ ପୁତ୍ର ଯେପରି କଣ କରିଥିଲା, ସେ ଯେତେବେଳେ ତାଙ୍କର ଧନ ସମ୍ପତ୍ତି ତାଙ୍କ ସାଙ୍ଗମାନଙ୍କ ସହିତ ସେ ଉଡାଇ ଦେଇଥିଲେ, ସେ ସମୟରେ ତାଙ୍କୁ ଗୋଟେ ଅନୁତାପ ଆସିଥିଲା, ସେ ପଶ୍ଚାତାପ କରିଥିଲେ ଆଉ ସେ ପିତାଙ୍କ ପାଖକୁ ଫେରି ଆସିଥିଲେ, ସେ କାନ୍ଦିଥିଲେ, ଅନୁତପ୍ତ ହୋଇଥିଲେ ସେ। ଆଉ ଲାଜାରଙ୍କୁ ଆମେ ଦେଖିବା ହେଲେ ଲାଜାରଙ୍କ ସ୍ଥିତି ମଧ୍ୟ ଅଲଗା ଥିଲା, ସେ ବିଚାରା ହେଇଥିଲେ ନା। ଆଉ କିନ୍ତୁ ଏଇ ଜାଗାରେ ଏଇ ଧନୀ, ଏଇ ଯୋଉ ଚତୁର ବେବର୍ତ୍ତା, ସେ କଣ କରୁନାହାନ୍ତି ନା କି ତାଙ୍କ ପରିସ୍ଥିତି ଏପରି ଲାଜାର ପରି ଅଛି, ନା ସେ ଅନୁତପ୍ତ ଅଛନ୍ତି। ତଥାପି ତାଙ୍କର କଣ କରାଯାଉଛି? ପ୍ରଶଂସା କରାଯାଉଅଛି। କଣ ପାଇଁ ତାଙ୍କର ପ୍ରଶଂସା କରାଯାଉଅଛି? କାହିଁକି ନା ଆମେ ଜାଣିଅଛୁ କି କଣ ନା କି ବାକ୍ୟରେ ଲେଖା ଅଛି କି ଲୋକ ତାଙ୍କର ସୁସମାଚାରରେ ଏହା କହୁଛନ୍ତି କି ସେ ଓଲଟାଇ ଦେବାର ପରମେଶ୍ୱର ଅଟନ୍ତି। କାରଣ ଧନୀ ଲୋକର ଧନ ସହିତ କାହିଁକି ଏମିତି କରାଗଲା, ଯାହାକି ନିଜକୁ ଓଲଟାଇ ଦେଲା? ସରି, ଟିକେ କ୍ଷମା। ସରି, ଟିକେ କ୍ଷମା କରିବେ। ସେ ଧନୀ ଲୋକର ଧନ ସହିତ ଏମିତି ଅବିଶ୍ୱସ୍ତ ରହିକି ସେ କଣ କରିଅଛି ନା ସେ ନିଜ ବିଷୟରେ ସେ ଭାବିଅଛି ଆଉ ତାକୁ କିପରି ଭାବରେ ସେ ସୁଧରାଇ ଅଛି, ଓଲଟାଇ ଦେଇଅଛି। କାରଣ ଲୋକ ସେହି ସମୟର ସ୍ଥିତିକୁ ସେ କଣ କରୁଅଛନ୍ତି ନା ଘଟଣାକୁ କେନ୍ଦ୍ରରେ ରଖି, ସେ ଧ୍ୟାନରେ ରଖି ଏହି ବିଷୟକୁ ଓଲଟାଇବାରେ ସେ କହିଅଛନ୍ତି। ସେତେବେଳେ ଯେତେବେଳେ କି ଯୀଶୁ ଓ ପରମେଶ୍ୱରଙ୍କ ରାଜ୍ୟ ପ୍ରଗଟ ହୁଏ, ଆମେ ଦେଖିପାରିବା, ଆମେ ପଢି ନେବା ଲୂକ ଲିଖିତ ସୁସମାଚାର 1 ପର୍ବ 51 ପଦରୁ 53 ପଦ ଯାଏଁ। ସେ ଆପଣା ବାହୁରେ ପରାକ୍ରମ ପ୍ରକାଶ କରିଅଛନ୍ତି, ଅହଙ୍କାରୀ ମାନଙ୍କୁ ସେମାନଙ୍କ ହୃଦୟର କଳ୍ପନାରେ ଛିନ୍ନ ଭିନ୍ନ କରିଅଛନ୍ତି। ସେ ବିକ୍ରମୀ ମାନଙ୍କୁ ସିଂହାସନ ଚ୍ୟୁତ କରିଅଛନ୍ତି, ଦୀନହୀନ ମାନଙ୍କୁ ଉନ୍ନତ କରିଅଛନ୍ତି। ସେ କ୍ଷୁଧିତ ମାନଙ୍କୁ ଉତ୍ତମ ଉତ୍ତମ ଦ୍ରବ୍ୟରେ ତୃପ୍ତ କରିଅଛନ୍ତି, ଧନୀ ମାନଙ୍କୁ ଶୂନ୍ୟ ହସ୍ତରେ ବିଦାୟ କରିଅଛନ୍ତି। ଦେଖନ୍ତୁ ପ୍ରିୟମାନେ, ଧନୀ ମାନଙ୍କୁ ସେ କଣ କରିଅଛନ୍ତି ନା ଶୂନ୍ୟ ହସ୍ତରେ ବିଦାୟ କରିଅଛନ୍ତି, ଆଉ ଦୀନହୀନ ମାନଙ୍କୁ କଣ କରିଅଛନ୍ତି? ଉନ୍ନତ କରିଅଛନ୍ତି। ଆଉ ଏଠାରେ ମଧ୍ୟ ସେପରି ପରମେଶ୍ୱରଙ୍କ ରାଜ୍ୟରେ ଏହା ମଧ୍ୟ ଲେଖା ଅଛି। ଆଉ ଏଠାରେ ଚିନ୍ତାର ବିଷୟ ଏହା ଯେ ଅବିଶ୍ୱସ୍ତ ଚତୁର ବେବର୍ତ୍ତାର ପ୍ରଶଂସା କାହିଁକି କରାଗଲା? ନିଶ୍ଚିତ ଭାବରେ ତାହାର ପ୍ରଶଂସା କରାଯିବ, କାହିଁକି ନା ସେ ବହୁତ ଚତୁରତାର ସହିତ କଣ କରିଅଛି ନା ନିଜ ଜବକୁ ସେ ସେଭ କରିଅଛି, ଚିନ୍ତା କରିଅଛି। ଅନେକେ କହନ୍ତି ଯେ କାହିଁକି ତାର ପ୍ରଶଂସା କରାଗଲା ବୋଲି। ଲୋକ ଅନେକେ କହନ୍ତି ଯେ ସେ ଲୋକଙ୍କ ଋଣକୁ ସେ କଣ କରିଦେଇଅଛନ୍ତି ନା ଦେଇଅଛନ୍ତି, ଏଥିପାଇଁ ସେ ତାଙ୍କର ପ୍ରଶଂସା କରାଯିବା ଦରକାର ବୋଲି। ଆଉ ଅନ୍ୟମାନେ କହନ୍ତି ଯେ, ଆଉ କିଛି ଲୋକ କହନ୍ତି ଯେ ସେ କଠିନ ପରିସ୍ଥିତି ତ ତାଙ୍କର ଯୋଉ ସମସ୍ୟା ଥିଲା ତାକୁ ସେ ସମାଧାନ କରିଅଛନ୍ତି। ପ୍ରିୟମାନେ, ଏଠାରେ ଚତୁର ଅର୍ଥ ହଉଛି ନା କଣ ନା ବିବେକଶୀଳ ବା ବୁଦ୍ଧିମାନ। 18 ପଦରେ ଆମେ ମାନେ ଦେଖୁଅଛୁ। ଆଉ ଏଠାରେ ଆମେ ମାନେ କିଛି ବିଷୟକୁ ଦେଖିବା ଯାହାକି ପ୍ରଭୁଙ୍କର ବାକ୍ୟ ଆମ ମାନଙ୍କୁ ଏହି ଆମେ ମାନେ ପଢିବା, ସରି, 8 ପଦରେ ପଢିବା। କାର୍ଯ୍ୟ କରିବାରୁ ପ୍ରଭୁ ତାହାର ପ୍ରଶଂସା କଲେ, ଯେଣୁ ଏହି ଯୁଗର ଅଧିକ ବୁଦ୍ଧି ବହୁ ମାନେ କହିବା ଯୀଶୁଙ୍କ ଶିଷ୍ୟ, ଯେଉଁମାନଙ୍କୁ କି ପ୍ରାୟତଃ ପ୍ରକାଶ ବା ଜ୍ୟୋତିର ସନ୍ତାନ ବି କୁହାଯାଏ। ଯୋହନ 12 ପର୍ବ 36 ପଦରେ ଲେଖା ଅଛି। ଆଉ ଏହି ଯୁଗର ସନ୍ତାନ ମାନେ ଏହା ଭାବନ୍ତି କି ଅଧର୍ମ ଧନରେ ସେମାନେ କଣ କରିପାରିବେ ନା ମିତ୍ରତାର ସମ୍ପର୍କ ରଖିପାରିବେ। ଯାହା ପାଖରେ ଧନ ଥାଏ, ତା ପାଖରେ ଅନେକ ଫ୍ରେଣ୍ଡସ୍ ଥାଆନ୍ତି। ଆଉ ସେମାନେ ଅଧର୍ମର ସହିତ କଣ କରନ୍ତି ନା ଧନକୁ ଆଦାୟ କରନ୍ତି। ଏଠାରେ ସ୍ୱାମୀ ବେବର୍ତ୍ତାକୁ ତାର ଅଧର୍ମର କାମ ପାଇଁ ନୁହେଁ, କିନ୍ତୁ ତାର ଚତୁରପଣ ପାଇଁ ତାକୁ କଣ କରାଯାଇଛି? ପ୍ରଶଂସା କରାଯାଇଅଛି। ଜ୍ୟୋତିର ଲୋକ ଅର୍ଥାତ୍ ଖ୍ରୀଷ୍ଟୀୟ ଲୋକମାନେ ପ୍ରାୟତଃ ଅନ୍ୟମାନଙ୍କ ସହ ମିତ୍ରତା ରଖିବାକୁ ହେଲେ ବୁଦ୍ଧିମାନ ଓ ଚତୁର ହୋଇ ନଥାନ୍ତି। ବେଳେ ବେଳେ ସମୟ ଏମିତି ହେଇଥାଏ କି ଶୀଘ୍ରତାରେ ମିତ୍ରତା ରଖିବା ପାଇଁ କଣ କରାଯାଏ ନା ଆମେ ଖ୍ରୀଷ୍ଟୀୟ ଲୋକମାନେ ଚତୁର ହୋଇ ନଥାନ୍ତି। ଆଉ ଶୀଘ୍ରତାରେ କେବେ ହେଲେ କଣ ହୋଇପାରେ ନାହିଁ? ମିତ୍ରତା ହୁଏ ନାହିଁ। ଗୋଟିଏ ସମ୍ପର୍କ ବନେଇବା ପାଇଁ ବହୁତ ସମୟ ଲାଗିଥାଏ। ଅଜାଣତ ଭାବରେ କଣ ହୋଇଥାଏ, ଆମେ ଅନ୍ୟର ଆଶୀର୍ବାଦର କାରଣ ହୋଇପାରି ନଥାଉ ଆଉ ଭବିଷ୍ୟ ପାଇଁ ଉପଯୁକ୍ତ ପ୍ରସ୍ତୁତ କରିପାରୁ ନଥାଉ। ବହୁତ ସହଜରେ ଆମେ ମାନେ କଣ କରିଦେଇଥାଉ ନା ଭୁଲକୁ କରିଦେଇଥାଉ। କିନ୍ତୁ ଯୀଶୁ କହନ୍ତି ମାଥିଉ 10ର 16ରେ, ତୁମେ କଣ ହୁଅ ନା ସର୍ପ ପରି ବୁଦ୍ଧିମାନ ଓ କପୋତ ପରି ତୁମେ କଣ ହୁଅ? ଅହିଂସକ ହୁଅ। ଏହି ଦୃଷ୍ଟାନ୍ତର ଅର୍ଥ ଏହା ମଧ୍ୟ ହୋଇପାରେ କି ଖ୍ରୀଷ୍ଟୀୟ ଲୋକମାନେ ଆତ୍ମିକ ଲାଭ ଉଠାଇବାରେ ବୁଦ୍ଧିମାନ ଏବଂ ଚତୁର ହୁଅନ୍ତି। ଯେମିତିକି ସାଂସାରିକ ଲୋକମାନେ ସଂସାରର ଲାଭରେ ନିଜର ନିଜର ଲାଭ ଉଠାଇବା ପାଇଁ ଚତୁର ହୋଇଥାନ୍ତି, ତାଠୁ ଅଧିକ ଆମେ ଆତ୍ମିକ ଜୀବନରେ, ଖ୍ରୀଷ୍ଟୀୟ ଲୋକମାନେ ଆମେ ଆତ୍ମିକ ଜୀବନରେ ବୁଦ୍ଧିମାନ ଓ ଚତୁର ହେବା ଆବଶ୍ୟକ। ଏହା ବ୍ୟତୀତ ଯୀଶୁ ମଧ୍ୟ ଏହି ଦୃଷ୍ଟାନ୍ତରେ ଏହା ମଧ୍ୟ କହିଅଛନ୍ତି ଯେ କଣ ନା 9 ପଦରେ ଆମେ ପଢିବା କି ମୁଁ ମଧ୍ୟ ତୁମ ମାନଙ୍କୁ କହୁଅଛି, ଅଧର୍ମ ଧନରେ ଆପଣା ଆପଣା ନିମନ୍ତେ ବନ୍ଧୁ ଲାଭ କର, ଯେପରି ତାହା ଶେଷ ହେଲେ ସେମାନେ ତୁମ୍ଭମାନଙ୍କୁ ନିତ୍ୟସ୍ଥାୟୀ ବାସସ୍ଥାନରେ ଗ୍ରହଣ କରିବେ। ଦେଖନ୍ତୁ ପ୍ରିୟମାନେ, ଏଠାରେ ପ୍ରଭୁ ମଧ୍ୟ କହୁଅଛନ୍ତି କି ସେ ଆମମାନଙ୍କୁ, ଯୀଶୁ ନିଜେ ଦୃଷ୍ଟାନ୍ତ ଦେଇ ଆମ୍ଭମାନଙ୍କୁ ସେ କହୁଅଛନ୍ତି, ଏହି ସଂସାରରେ ରହିବା ମଧ୍ୟରେ ଆମ୍ଭମାନଙ୍କୁ ଆମ୍ଭମାନଙ୍କ ପଦ ଏବଂ ଧନ ଉପଯୋଗ ଆଉ ସହଭାଗିତା ପ୍ରାପ୍ତ କରିବା ପାଇଁ ଉପଯୋଗ କରିବା କଥା। ଅନେକ ସମୟରେ ଆମ୍ଭମାନଙ୍କର ଧନ, ଆମ୍ଭମାନଙ୍କର ପଦ କଣ ହେଇଥାଏ ନା ଆମେ ଭୁଲ ଜାଗାରେ ଆମ୍ଭେମାନେ ବ୍ୟବହାର କରିଥାଉ, ତାର ଆମେ ଅବିଶ୍ୱସ୍ତ ହୋଇଥାଉ। ଆମ୍ଭମାନଙ୍କୁ ଯୋଉ ଛୋଟରୁ ଛୋଟ କାର୍ଯ୍ୟ ଦିଆଯାଏ, ସେ ତାହା ପ୍ରତି ଆମ୍ଭେମାନେ ଆମ୍ଭମାନଙ୍କୁ କିଏ ଦେଖୁଛି ଏପରି ଭାବରେ ଆମ୍ଭେମାନେ କଣ କହିଥାଉ ନା ନିଜକୁ ଏକ୍ସକ୍ୟୁଜ କରିଦେଇଥାଉ ଆଉ ଆମେ ତାର ଭୁଲ ଉପଯୋଗ କରିଥାଉ। ଧନର ମଧ୍ୟ ଭୁଲ ଉପଯୋଗ ହୋଇଥାଏ, ସେଥିପ୍ରତି ଆମେ ମାନେ କଣ ହେଇଥାଉ ନା ଅବିଶ୍ୱସ୍ତ ହୋଇଥାଉ। ଆଉ ଏପରି ଭାବରେ ସେ ଅବିଶ୍ୱସ୍ତ ଆଉ ଅଧର୍ମୀ ଭାବରେ ଆମେ ମିତ୍ରତା କରିବା ପାଇଁ ଚେଷ୍ଟା କରିଥାଉ। ଚତୁର ବେବର୍ତ୍ତା ତ ସେ ସଂସାରର ମିତ୍ରତା ପାଇଁ କଣ କରିଥିଲା ନା ଯାହାକି ସେ ଚତୁର ଭାବରେ ସେ ସ୍ୱାମୀର ପଦରୁ ବାହାର କରିଦେବେ ଏହି ଡରରେ ସେ କଣ କରୁଥିଲା ନା ସେ ମିତ୍ର କରିଥିଲା। କାଲି ଯଦି ମୋତେ ଏଠାଠାରୁ ବାହାର କରିଦେବେ, ତାହେଲେ ମୁଁ ସେମାନଙ୍କ ଆଡେ ଯାଇକି ସେମାନେ ମୋତେ ଆକ୍ସେପ୍ଟ କରିନେବେ, ମୁଁ ତାଙ୍କ ସାଇଡରୁ ମୁଁ କଣ କରିପାରିବି ନା ମୁଁ ତାଙ୍କ ଠାରେ ରହିକି ମୁଁ ଜବ୍ କରିପାରିବି। ସେ ଏହା ଭାବୁଥିଲା ମୋର ପ୍ରିୟମାନେ। କିନ୍ତୁ ତାର ଯୋଉ ସେ ଚତୁର, ତାର ସେ ଯୋଉ ବୁଦ୍ଧି ଥିଲା, ସେଥିରେ ସେ ତାର କଣ କରାଗଲା ନା ତାର ପ୍ରଶଂସା କରାଗଲା। ସେ ସେମାନଙ୍କ ପ୍ରତି ବ୍ୟବହାର ଭଲରେ ଥିଲା, କାଲି ସେମାନେ ମତେ କଣ କରିବେ ନା କାର୍ଯ୍ୟରେ ରଖିବେ ବୋଲି। ଆମ୍ଭେମାନେ ପରମେଶ୍ୱରଙ୍କ ସହିତ ସହଭାଗିତା ପ୍ରାପ୍ତ କରିବା ପାଇଁ ଚତୁର ହେବାକୁ ପଡିବ ଆମ୍ଭମାନଙ୍କୁ ମଧ୍ୟ, କାରଣ ଏହି ଜୀବନରେ ଆମ୍ଭେ ଶୀଘ୍ର ହିଁ ନିଜ ନିଜର କଣ କରିବା ନା ଧନ ଆମଠୁ ନିଆଯିବ, ପଦକୁ ଆମ୍ଭେମାନେ କଣ ହେବା ନା ହରାଇ ବସିବା।
ଆମମାନଙ୍କୁ ସ୍ୱର୍ଗରେ କଣ କରିବାକୁ ପଡିବ? ମିତ୍ରତା କରିବାକୁ ପଡିବ। ମିତ୍ରତାର ଆମମାନଙ୍କୁ ଆବଶ୍ୟକ। ତାହା କାହା ସହିତ? ପରମେଶ୍ୱର ଏବଂ ତାଙ୍କର ଦୂତମାନଙ୍କ ସହିତ, ଯିଏକି ଅନନ୍ତ ନିବାସ ସ୍ଥାନରେ ଆମ୍ଭମାନଙ୍କର କଣ କରିବେ ନା ସ୍ୱାଗତ କରିବେ। ବାଇବେଲରେ କିଛି ଶାସ୍ତ୍ରୀୟ ଲୋକମାନଙ୍କ ଅନୁସାରେ ଯୀଶୁ କହିବାର ଅର୍ଥ ଏହା ଯେ ପୃଥିବୀରେ ଗରିବ ଲୋକମାନଙ୍କୁ ଆମେ ଯାହା ବାଣ୍ଟିଥାଉ, ସାହାଯ୍ୟ କରିଥାଉ, ଏହି ସହଭାଗିତାରେ ଆମେମାନେ କଣ ନା ସ୍ୱର୍ଗରେ ମିତ୍ରତା କରିଥାଉ ତଥା ପରମେଶ୍ୱରଙ୍କ ଆଗରେ ସେମାନେ ଆମମାନଙ୍କ ନିମନ୍ତେ କଣ କରିବେ ନା ସାକ୍ଷ୍ୟ ଦେବେ। ସେମାନେ ଆମ୍ଭମାନଙ୍କ ପକ୍ଷରେ ସାକ୍ଷ୍ୟ ଦେବେ। ସେମିତି କି ଏକ୍ସାମ୍ପଲ ଆମେ ନେଇପାରିବା ଉତ୍ତମ ଶମିରୋଣୀୟ ନା, ସେ କେତେ ଭଲ କାମ କଲେ ମୋର ପ୍ରିୟ ମାନେ। ସେ ନିଜ ପାଇଁ ସେ ସଂସାରରେ ସେ ବନ୍ଧୁତ୍ୱ କଲେ ନାହିଁ। ଯଦି ବା ସେ ଲୋକକୁ ସେ ଜାଣିନଥିଲେ, ତଥାପି ସେ ତାଙ୍କର ସେବା କଲେ, ତାଙ୍କ ନିମନ୍ତେ ସେ ମୂଲ୍ୟ ଦେଲେ ମୋର ପ୍ରିୟମାନେ। ଆଉ ଏହା ପ୍ରଭୁ ଯୀଶୁଙ୍କର ତାଙ୍କର କୌଣସି ଜୀବନ ପୁସ୍ତକରେ ଲେଖା ଯାଇନଥିବ? ନିଶ୍ଚିତ ଭାବରେ ଲେଖା ଯାଇଥିବ। ଆମେ ଯଦି ପଢିବା କରଗ୍ରାହୀ ଲୋକମାନଙ୍କ ବିଷୟରେ, ତାହେଲେ ସେ ଜାଗାରେ ମଧ୍ୟ ଲେଖା ହେଇଛି କି ସେମାନେ କଣ କରିଦିଅନ୍ତି ନା ଡିସକାଉଣ୍ଟ କରିଦେଇଅଛନ୍ତି। ସେମ୍ ଲୂକ 25ର 27ରୁ 39ରେ ଆମେ ପଢିବା, 19ର 10 1ରୁ 10ରେ ପଢିବା, ଯେତେବେଳେ ଜକାଇର ତାଙ୍କର ଯୀଶୁଙ୍କ ସହିତ ତାଙ୍କର ଏନକାଉଣ୍ଟର ହଉଛି, ଯୀଶୁଙ୍କୁ ସେ ଯେତେବେଳେ ଦେଖୁଅଛନ୍ତି, ତାଙ୍କର ମନ ପରିବର୍ତ୍ତନ କରି ସେ କଣ କରିଦଉଛନ୍ତି ନା ଯାହାଠାରୁ ଗୋଟେ ଗୁଣା ଆଣିଥିଲେ ତାକୁ ଚାରି ଗୁଣା କରି ଫେରସ୍ତ କରିଦେଉଅଛନ୍ତି। ଆଉ କର୍ଣ୍ଣଲିୟଙ୍କୁ ମଧ୍ୟ ଆମେ ମାନେ ଦେଖିବା, ପ୍ରେରିତର 10ରେ ଆମେ ଦେଖୁଅଛୁ କି ସେ ମଧ୍ୟ ପ୍ରଭୁଙ୍କ ନିମନ୍ତେ, ତାଙ୍କ ରାଜ୍ୟ ନିମନ୍ତେ କିପରି ଭାବରେ ସେ ଦାନ ସବୁ ଦଉଥିଲେ, ନୈବେଦ୍ୟ ସବୁ ସେ ଦଉଥିଲେ ପ୍ରଭୁଙ୍କ ରାଜ୍ୟ ନିମନ୍ତେ। ଆଉ ଏପରି ଲୋକମାନେ କଣ କରୁଅଛନ୍ତି ନା ସ୍ୱର୍ଗରେ ସେ ମିତ୍ରତାକୁ ସଂଗ୍ରହ କରୁଅଛନ୍ତି, ସ୍ୱର୍ଗରେ ସେମାନେ ମିତ୍ରତାକୁ ପ୍ରାପ୍ତ କରୁଅଛନ୍ତି ମୋର ପ୍ରିୟମାନେ। ଆଉ ଆମେମାନେ ଜାଣିଅଛୁ କି ଲେଖା ଅଛି ବାକ୍ୟରେ କି ଆମମାନଙ୍କୁ ନିଶ୍ଚିତ ଭାବରେ ସ୍ୱର୍ଗରେ କଣ କରିବାକୁ ପଡିବ ନା ଧନ ସଞ୍ଚୟ କରିବାକୁ ପଡିବ। କାରଣ ଏଇ ଜଗତର ଧନ ଆମେ ଯଦି ସଞ୍ଚୟ କରିବା, ତାହେଲେ ଆମେମାନେ ସ୍ୱର୍ଗକୁ ଯାଇପାରିବା ନାହିଁ। ଏଠାରେ ତ ଆମମାନଙ୍କୁ କଣ ହେଇଯିବ ନା ସ୍ୱର୍ଗରେ ଯଦି ଆମେ ଧନ ସଞ୍ଚୟ କରିବା, ତାହେଲେ ଆମମାନଙ୍କ ନିମନ୍ତେ ପୁରସ୍କାର ରହିବ। କିନ୍ତୁ ଆମେ ଯଦି ଜଗତରେ ଧନକୁ ସଞ୍ଚୟ କରି ରଖିବା, ତାହେଲେ ତାହା କଳଙ୍କ ଲାଗିଯିବ। ମାଥିଉ 6ର 19ରୁ 21 ପଦରେ ଲେଖା ଅଛି, ଯେଉଁଠାରେ କୀଟ ଓ କଳଙ୍କ କ୍ଷୟ କରେ, ପୁଣି ଚୋରମାନେ ସିନ୍ଧି କାଟି ଚୋରି କରନ୍ତି, ଏପରି ପୃଥିବୀରେ ଆପଣା ଆପଣା ନିମନ୍ତେ ଧନ ସଞ୍ଚୟ କର ନାହିଁ। ମାତ୍ର ଯେଉଁଠାରେ କୀଟ ଓ କଳଙ୍କ କ୍ଷୟ ନ କରେ ଏବଂ ଚୋରମାନେ ସିନ୍ଧି କାଟି ଚୋରି ନ କରନ୍ତି, ଏପରି ସ୍ୱର୍ଗରେ ଆପଣା ଆପଣା ନିମନ୍ତେ ଧନ ସଞ୍ଚୟ କର। କାରଣ ଯେଉଁଠାରେ ତୁମ୍ଭର ଧନ, ସେହିଠାରେ ତୁମ୍ଭର ମନ। ଏହା ଯୀଶୁଙ୍କ ନିଜ ଶବ୍ଦ ଅଟେ ମୋର ପ୍ରିୟମାନେ। ସେ ନିଜେ କହିଅଛନ୍ତି କି ଯେଉଁଠାରେ ତୁମ୍ଭର ଧନ, ସେଇଠାରେ ତୁମ୍ଭର ମନ। ମୋର ପ୍ରିୟମାନେ, ଆମେ ଯଦି ଏହି ଜଗତରେ ଧନ ସଞ୍ଚୟ କରି ରଖିବା, ତାହେଲେ ତାହା କଣ ହେଇଯିବ ନା କୀଟ କାଟି ନେବ, ଚୋର ଚୋରି କରି ସିନ୍ଧି କରି ନେଇଯିବେ, କଳଙ୍କ ଲାଗିଯିବ। କିନ୍ତୁ ଯଦି ଆମେ ସ୍ୱର୍ଗରେ ଧନ ଏକତ୍ରିତ କରିବା, ତାହେଲେ ଆମ ମାନଙ୍କ ନିମନ୍ତେ କଣ ଅଛି ନା ପୁରସ୍କାର ଅଛି। ମୁଁ ଦି ଭଉଣୀଙ୍କ ତାଙ୍କ ଜୀବନ୍ତ ସାକ୍ଷ୍ୟକୁ ଆପଣମାନଙ୍କ ଆଗରେ ରଖିବା ପାଇଁ ଚାହେଁ। ଜଣେ ଭଉଣୀ ତାଙ୍କ ଝିଅର ବାହାଘର ପାଇଁ ସିଏ ବ୍ୟାଙ୍କରେ ଟଙ୍କା ସଞ୍ଚୟ କରି ରଖିଥିଲେ ମୋର ପ୍ରିୟମାନେ। ଆଉ ସେ ଯେତେବେଳେ ଝିଅର ପ୍ରସ୍ତାବ ଆସିଲା, ଆଉ ସେ ଯେତେବେଳେ ସମୟ ଆସୁଅଛି ବାହାଘରର, ଆଉ ସେ ଯେତେବେଳେ ଯାଉଅଛନ୍ତି ବ୍ୟାଙ୍କକୁ ଟଙ୍କା ବାହାର କରିବା ପାଇଁ, ତାଙ୍କ ଲକରରେ ଟଙ୍କା ନାହିଁ। ସବୁ ଟଙ୍କା ତକ ଜଙ୍କ ଲାଗି ଯାଇଛି, କୀଡ଼ା ଖାଇଦେଇଅଛି ପ୍ରିୟମାନେ। ଆଉ ସେ କାନ୍ଦି କାନ୍ଦି ଖାଲି ହାତରେ ଫେରୁଅଛନ୍ତି। ଆଉ ସେ ବହୁତ ଅନେକଙ୍କ ପାଖରେ କାନ୍ଦିଲେ। ଆଉ ସେ କହିଲେ କି ମୁଁ ଯାହା ଟଙ୍କା ମୋ ଝିଅ ପାଇଁ ମୁଁ ସଞ୍ଚୟ କରି ରଖିଥିଲି, ତାହା ସବୁ କଣ କରିଗଲା ନା କୀଟ ଖାଇଦେଲା, କଳଙ୍କ ଲାଗିଗଲା। ମୁଁ କିପରି ଭାବରେ ଆଗକୁ ମୁଁ ବାହାଘର କରିବି? ଲୋକଙ୍କର ମୁଁ ଚର୍ଚ୍ଚା କିପରି ଭାବରେ କରିବି? ସେ ହତାଶ ଆଉ ସେ ନିରାଶ ହେଇଯାଇଅଛନ୍ତି। ଆଉ ଅନ୍ୟ ପକ୍ଷରେ ଆଉ ଗୋଟେ ଭଉଣୀଙ୍କ ସାକ୍ଷ୍ୟ ମୁଁ ଶୁଣୁଥିଲି। ଆଉ ସିଏ କିଛି ଟଙ୍କା ସେ ତାଙ୍କ ସେ ଯାହା ବି ଅଳ୍ପ ଅଳ୍ପ ତାଙ୍କୁ ସେ ରୋଜଗାର କରୁଥିଲେ, ଆଉ ସେ ସବୁକୁ ସେ ପ୍ରଭୁଙ୍କ ରାଜ୍ୟ ନିମନ୍ତେ ଦେଉଥିଲେ। ଆଉ ଯେତେବେଳେ ତାଙ୍କୁ କୁହାଗଲା କି ତୁମେ କିଛି ଟଙ୍କା ତୁମେ ନିଜ ପାଇଁ ବି ସଞ୍ଚୟ କର, ସେ କହିଲେ, ଯୀଶୁ ତ ମୋର LIC, ଆଉ ମୁଁ କୋଉ ଜାଗାରେ ଟଙ୍କା ସଞ୍ଚୟ କରିବି? ସମୟ ଆସିଲା ପ୍ରିୟମାନେ, ସେ ଭଉଣୀ କଣ କଲେ ନା ତାଙ୍କର ଜୀବନରେ ଗୋଟେ ସର୍ଜରୀ ହେବାକୁ ସମୟ ଆସିଲା। ଆଉ ସେ ସମୟରେ ତାଙ୍କ ପାଇଁ ନା ତାଙ୍କର ପରିବାର ଷ୍ଟାଣ୍ଡ ହେଇଥିଲେ, ତାଙ୍କ ପରିବାର ବି ସେତେ କେପାବଲ ନଥିଲେ କି ସେ ଭଉଣୀଙ୍କୁ ସାହାଯ୍ୟ କରିବା ନିମନ୍ତେ, ଆଉ ନା କି ତାଙ୍କ ରିଲେଟିଭ ଥିଲେ। କିନ୍ତୁ ଏମିତି ଆସିଲା କି ଯୋଉ ବିଜୁ ଜନତା କାର୍ଡ, ସେ କାର୍ଡ ଦ୍ଵାରା ତାଙ୍କର ସେ ଜାଣିନଥିଲେ, କିଛି ବି ଜାଣିନଥିଲେ, ଆଉ ସେ ମେଡିକାଲକୁ ଯିବାରୁ ସେ ବିଜୁ ଜନତା କାର୍ଡରୁ ତାଙ୍କର ସର୍ଜରୀ ହେଲା। ଏହି ଜାଗାରେ କି ସେଇଟା ବିଜୁ ଜନତା କାର୍ଡ ଉପଯୋଗ ହେଲା ସିନା, କିନ୍ତୁ ସେ ଯାହା ପ୍ରୋକ୍ଲେମ କରିଥିଲେ କି ଯୀଶୁ ମୋର LIC ବୋଲି, ମୁଁ ସେଇ ଜାଗାରେ ଧନ ସଞ୍ଚୟ କରି ରଖୁଛି ବୋଲି, ଠିକ ସମୟରେ ପ୍ରଭୁ ତାଙ୍କ ଜୀବନରେ ସମସ୍ୟା ଆସିଲା, ରୋଗ ଆସିଲା, କିନ୍ତୁ ସେ ପ୍ରଭୁ କାହାର ଋଣ ଲାଗନ୍ତି ନାହିଁ, କାହାର ସେ ଋଣ ତାଙ୍କ ପାଖ ସେ ରଖନ୍ତି ନାହିଁ। ସେ ଆହୁରି ଯେତେ ଆମେ ତାଙ୍କୁ ଆମେ ଦୈବେଦ୍ୟ ହିସାବରେ ଦେଇଥାଉ, ତାଙ୍କ ରାଜ୍ୟ ନିମନ୍ତେ ଆମେ ଦେଇଥାଉ, ସେ ତାର ତ 4 ଗୁଣା 5 ଗୁଣା ବହୁତ ଗୁଣାରେ ସେ ଆମମାନଙ୍କୁ ଫେରାଇ ଦିଅନ୍ତି। ଏଇ ଭଉଣୀଙ୍କ ଜୀବନରେ ମଧ୍ୟ ପ୍ରଭୁ ସେପରି ଭାବରେ କାର୍ଯ୍ୟ କଲେ। କେହି ବି ତାଙ୍କୁ ସାହାଯ୍ୟ କରିନାହାନ୍ତି ପ୍ରିୟମାନେ, କିନ୍ତୁ ତାଙ୍କର ସାହାଯ୍ୟ ଯେଉଁ ପ୍ରଭୁଙ୍କ ଠାରେ ସେ ଆଶ୍ରୟ ନେଇଥିଲେ, ଯେଉଁ ପ୍ରଭୁଙ୍କୁ ସେ LIC ବୋଲି ଭାବିଥିଲେ, ସେଇ ପ୍ରଭୁଙ୍କ ଠାରୁ ତାଙ୍କର ସାହାଯ୍ୟ ଆସିଲା। ପ୍ରିୟମାନେ, ଆମେ ଯଦି ଏଇ ସଂସାରରେ ଧନ ସଞ୍ଚୟ କରି ରଖିବା, ତାହେଲେ ଚୋରର ଭୟ ଅଛି, କୀଟ ଖାଇଯିବ, କଳଙ୍କ ଲାଗିଯିବ। କିନ୍ତୁ ଯଦି ଆମେ ପ୍ରଭୁଙ୍କ ଠାରେ ଆମେ ଯଦି ଧନ ସଞ୍ଚୟ କରି ରଖିବା, ତାହେଲେ ଆମ ଠାରୁ କେହି ନେଇପାରିବେ ନାହିଁ। ତାହା ତ ମଲ୍ଟିପ୍ଲାଏ ମଲ୍ଟିପ୍ଲାଏ ହେଇକି ଯିବ। ଆମମାନଙ୍କୁ ଗୋଟେ ସ୍କିମ୍ ଦିଆଯାଇଥାଏ, ତମେ 5 ବର୍ଷରେ ରଖିଲେ ତାହେଲେ ତମେ 10 ବର୍ଷରେ କାଢିବ, ତାହେଲେ ତମେ ଏତେ ପରସେଣ୍ଟ ତୁମକୁ ଲାଭ ମିଳିବ ବୋଲି। କିନ୍ତୁ ଏହି ଲାଭ ତ ଚିରଦିନ ପାଇଁ ଥାଏ ନା କେବଳ ଗୋଟିଏ ସ୍କିମ୍ ଥାଏ, ଅନେକ ସ୍କିମ୍ ଥାଏ। ଯଦି ଆମେ ପ୍ରଭୁଙ୍କ ପାଖରେ ଟଙ୍କା ରଖିବା, ପ୍ରଭୁଙ୍କ ପାଖରେ ଆମେ ଯଦି ଋଣ ରଖିବା, ସେଇ ସ୍ୱର୍ଗରେ ଆମେ ଯଦି ଆମର ଧନକୁ ଆମେ ସଞ୍ଚୟ କରି ରଖିବା, ତାହେଲେ ସେ ଆମମାନଙ୍କୁ କେବେ ହେଲେ ଛାଡ଼ିବେ ନାହିଁ। ପ୍ରଭୁଙ୍କ ଠାରେ କଣ କଲେ ନା ଭରସା ମଧ୍ୟ ରଖିଥିଲେ, ବିଶ୍ୱାସ ମଧ୍ୟ ରଖିଥିଲେ, ଆଉ ତାଙ୍କର ଧନକୁ ସେ ସେଇଠି ସଞ୍ଚୟ କରି ରଖିଥିଲେ। କିନ୍ତୁ ଅନ୍ୟ ଭଉଣୀ ଚିନ୍ତା କରିଥାଉ, ଆମେ ସାଂସାରିକ ଭାବରେ ସମସ୍ତେ ଭାବିଥାଉ, ଆଗକୁ ଫ୍ୟୁଚରକୁ ଭାବିଥାଉ, କିନ୍ତୁ ତାଙ୍କ ପାଖରେ କଣ ନଥିଲେ ନା ଯୀଶୁ ନଥିଲେ। ଆଉ ଯୀଶୁଙ୍କୁ ନ ଜାଣିଥିବା ବ୍ୟକ୍ତିଙ୍କ ମଧ୍ୟରେ ଏହା ଫରକ ଅଟେ ମୋର ପ୍ରିୟମାନେ। ବେଳେ ବେଳେ ଯୀଶୁଙ୍କୁ ଜାଣିଥିବା ଲୋକମାନେ ମଧ୍ୟ ଧନ ପାଇଁ ନା ସେମାନେ ଗୋଡାନ୍ତି, କିନ୍ତୁ ଏଇ ଜାଗାରେ ପ୍ରଭୁ ଆମମାନଙ୍କୁ କହିଦେଉଅଛନ୍ତି କି କଣ ନା ଯେଉଁଠାରେ ତୁମମାନଙ୍କର ଧନ ସେଇଠାରେ ତୁମମାନଙ୍କର ମନ। ଏଣୁକରି ତୁମ ଠାରୁ କେହି ବି ନେଇ ପାରିବେ ନାହିଁ ବୋଲି। ମୋର ପ୍ରିୟମାନେ, ଧନ ଥିଲା ତାଙ୍କର ମଧ୍ୟ ଅପବ୍ୟୟ ହେଲା, କିନ୍ତୁ ଚତୁର ବେବର୍ତ୍ତା ସେ କଣ କରୁଅଛନ୍ତି ନା ତାଙ୍କର ଜବ୍ ଯିବା ଆଗରୁ କଣ କରୁଅଛନ୍ତି, ବଞ୍ଚାଉଅଛନ୍ତି। ସେ ଚତୁର ଭାବରେ ନିଜକୁ ସେଭ କରୁଅଛନ୍ତି। ମୋର ପ୍ରିୟମାନେ, ଆମ୍ଭମାନଙ୍କୁ ସେପରି ଭାବରେ କଣ ହେବାକୁ ପଡିବ? ଚତୁର ହେବାକୁ ମୋର ପ୍ରିୟମାନେ। ନହେଲେ କଣ ହେବ ନା ଏଇ ସଂସାର ଅଧିପତି ସେ ଆମ୍ଭମାନଙ୍କ ଠାରୁ ଫାଇଦା ନେଇଯିବ। ସେ ଏଇ ସଂସାର ଅଧିପତି ଆମ୍ଭମାନଙ୍କୁ ଭୁଲାଇ ଦେବ। ଏଇ ସଂସାର ଅଧିପତି ଆମ୍ଭମାନଙ୍କୁ ଗଲତ ସଙ୍ଗତିରେ ମିତ୍ରତା କରିବାକୁ ସେ ଆମ୍ଭମାନଙ୍କୁ ସେ ନିଜେ ସାହାଯ୍ୟ କରିବ, ଯାହାକି ଆମେ ଏଇ ଦୁନିଆରେ କଣ କରିବା, ତାକୁ ହିଁ ଆମେ ଏଇ ଦୁନିଆରେ ହିଁ ବ୍ୟବହାର କରିବା, ଏଇ ଦୁନିଆ ପାଇଁ ହିଁ କେବଳ। ଆଉ ସେ ଆମମାନଙ୍କୁ ଏପରି ଭାବରେ ରଖିବ ଯାହାକି ଆମମାନଙ୍କର ଆତ୍ମିକ ଜୀବନରେ କିଛି ବି ଲାଭ ହେବ ନାହିଁ। ଆମେ ଯେଉଁ ନିମନ୍ତେ ଆମର ଆଜି ଯଦି ଆମେ ଏକା ବିଶ୍ୱାସରେ ଅଛୁ ଆମ ପରିବାରରୁ, ଆଉ ଆମେ ପ୍ରଭୁଙ୍କ ନିମନ୍ତେ କଷ୍ଟ ଉଠାଇ ଅଛୁ, ସେ ଅନନ୍ତ ଘର ନିମନ୍ତେ, ସେ ଅନନ୍ତ ଜୀବନ ନିମନ୍ତେ, ତାହା ଯଦି ଆମ ଠାରୁ ସେ ଚୋରି କରିନେବ, ତାହେଲେ ଆମମାନଙ୍କର କି ଲାଭ ହେବ? ପ୍ରିୟମାନେ, ଆମେ ଚତୁର ସହିତ ବୁଦ୍ଧିମାନର ସହିତ କଣ କରିବା ନା ନିଜକୁ ଆମେ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା। ଆଉ ଏଇ ଜଗତରେ କଣ କରିବା ନା ସେଇ ଚତୁର ଭାବରେ ଆମ୍ଭେମାନେ ନିଜ ଜୀବନକୁ ବ୍ୟତୀତ କରିବା, ଯେପରି ଭାବରେ ସେ ବେବର୍ତ୍ତା କରିଥିଲେ ମୋର ପ୍ରିୟମାନେ। ଆଉ ଯେତେବେଳେ ଆମେ 10 ପଦରୁ ଆମେ ପଢୁଅଛୁ କି କଣ ନା ଲେଖା ଅଛି ଏଠାରେ, ଆଉ ଗୋଟେ ଦୃଷ୍ଟାନ୍ତ ଭାବରେ ଲେଖା ଅଛି କି ଯିଏ ଯଦି, ଯୀଶୁ ନିଜେ କହୁଅଛନ୍ତି କି ଯିଏ ଯଦି ଅତି ଅଳ୍ପ ବିଷୟରେ ବିଶ୍ୱସ୍ତ, ସେ ବହୁତ ବହୁତ ବିଷୟରେ ମଧ୍ୟ କଣ ହେବ? ବିଶ୍ୱସ୍ତ ଅଟେ। ପୁଣି ଯିଏ ଅତି ଅଳ୍ପ ବିଷୟରେ ଅବିଶ୍ୱସ୍ତ, ସେ ବହୁତ ବିଷୟରେ ମଧ୍ୟ ଅବିଶ୍ୱସ୍ତ। ଅତଏବ ଯଦି ତୁମ୍ଭେମାନେ ଅଧର୍ମ ଧନରେ ବିଶ୍ୱସ୍ତ ହୋଇନାହ, ତେବେ କିଏ ତୁମ୍ଭକୁ ବିଶ୍ୱାସ କରି ସତ୍ୟ ଧନ ଓ ତୁମ୍ଭମାନଙ୍କ ହସ୍ତରେ ସମର୍ପଣ କରିବ? ଆଉ ଯଦି ତୁମ୍ଭେମାନେ ପରର ବିଷୟରେ ବିଶ୍ୱସ୍ତ ହୋଇନାହ, ତେବେ କିଏ ତୁମ୍ଭମାନଙ୍କୁ ତୁମ୍ଭମାନଙ୍କର ନିଜ ବିଷୟ ଦେବେ? କୌଣସି ଭୃତ୍ୟ ଦୁଇ ପ୍ରଭୁଙ୍କର ଦାସ ହୋଇପାରେ ନାହିଁ, କାରଣ ସେ ଜଣକୁ ଘୃଣା କରିବ ଓ ଅନ୍ୟ ଜଣକୁ ପ୍ରେମ କରିବ, ଅଥବା ଜଣକ ପ୍ରତି ଅନୁରକ୍ତ ହେବ ଓ ଅନ୍ୟ ଜଣକୁ ଅବଜ୍ଞା କରିବ। ତୁମ୍ଭେମାନେ ଈଶ୍ୱର ଓ ଧନ ଉଭୟର ଦାସ ହୋଇପାର ନାହିଁ। ପ୍ରିୟମାନେ, ଆମେ ଯଦି ପ୍ରଭୁ ଏଠାରେ ଚାହୁଁଛନ୍ତି, ଗୋଟେ ବିଶ୍ୱାସ ଯୋଗ୍ୟତାକୁ ସେ ଚାହୁଁଅଛନ୍ତି କି ଅଳ୍ପ ବିଷୟରେ ଆମମାନଙ୍କୁ କଣ ହେବାକୁ ପଡିବ ନା ବିଶ୍ୱସ୍ତ ହେବାକୁ ପଡିବ। ତାହେଲେ ସେ ଆମମାନଙ୍କୁ କଣ କରିବେ ନା ବହୁତ ବିଷୟ ସେ ଆମମାନଙ୍କୁ ଦେବାର ପରମେଶ୍ୱର ଅଟନ୍ତି। ଯଦି ଆମେ ଅଳ୍ପ ବିଷୟରେ ଆମେ ଯଦି ବିଶ୍ୱସ୍ତ ନ ହେବା, ତାହେଲେ ସେ ଆମମାନଙ୍କୁ ବହୁତ ବିଷୟ ଆମମାନଙ୍କ ମନରେ ଥିଲେ କିପରି ଭାବରେ ସେ ଆମମାନଙ୍କୁ ଦେବେ? ଯଦି ଆମେ ଯୋସେଫଙ୍କ ଜୀବନକୁ ଦେଖିବା, ସେ ଛୋଟରୁ ସେ କଣ ନା ବିଶ୍ୱସ୍ତ ହୋଇଥିବେ ନା, ତେଣୁକରି ତାଙ୍କୁ ଏତେ ବଡ ଅଧିକାର ସେ ଜାଗାରେ ତାଙ୍କୁ ଦିଆଗଲା, ମିଶ୍ରର ମନ୍ତ୍ରୀ କରି ଦିଆଗଲା ତାଙ୍କୁ। ତାଙ୍କର ଜୀବନରେ ଗୋଟେ ବିଶ୍ୱସ୍ତ ଥିଲା କି ସେ କାହାକୁ କଣ କରିନାହାନ୍ତି, ଧୋକା ଦେଇନାହାନ୍ତି। କିଏ ଆମକୁ ଦେଖୁଛି ନ ଦେଖୁଛି ସେଇଟା ଆମେ ଦେଖିବା ନାହିଁ, କିନ୍ତୁ ଜଣେ ଆମକୁ ଦେଖୁଅଛନ୍ତି, ଆଉ ସେ କିଏ ହଉଛନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ଆମମାନଙ୍କୁ ଦେଖୁଅଛନ୍ତି, ସେ ଆମମାନଙ୍କୁ ନିରୀକ୍ଷଣ କରୁଅଛନ୍ତି। ମୋର ପ୍ରିୟମାନେ, ଆମମାନଙ୍କ ସେବା କାର୍ଯ୍ୟରେ ହେଲା, ଆମମାନଙ୍କ ପ୍ରତିଦିନ ଦିନଚର୍ଯ୍ୟାରେ ହେଲା, ସେ ଆମମାନଙ୍କୁ ନିରୀକ୍ଷଣ କରୁଅଛନ୍ତି। ଆମେ ତାଙ୍କର ସବୁଥି ପ୍ରତି କଣ ହେବା କଥା ନା ବିଶ୍ୱସ୍ତ ହେବା କଥା। ସେ ବିଶ୍ୱସ୍ତ ଲୋକଙ୍କୁ କଣ କରନ୍ତି? ଭଲ ପାଆନ୍ତି। ଆଉ କଣ ନା ଆମେ ଅଧର୍ମରେ ଆମେ ଯଦି ପୁଣି ଅବିଶ୍ୱସ୍ତ ରହିବା, ତାହେଲେ ଆମଠାରେ ଯୋଉ ଯାହା ବି ସେ ଆମ ନିମନ୍ତେ ଆଶୀର୍ବାଦ ରଖିଅଛନ୍ତି, ସେ ସବୁକୁ ଆମ୍ଭେମାନେ କଣ କରିବା? ହରାଇ ଦେବା। ଆଉ ଯଦି ଆମେ କମ ବିଷୟରେ ଯଦି ଆମେ ବିଶ୍ୱସ୍ତ ନ ରହିବା, ତାହେଲେ ବଡ ବିଷୟ ଆମମାନଙ୍କ ପାଖକୁ କୋଉଠୁ ଆସିବ? କିଏ ଦେବ ଆମ୍ଭମାନଙ୍କୁ? ଆଉ ଆମମାନଙ୍କୁ ଅନ୍ୟର ପ୍ରତି ଯଦି ଆମେ ପରର ବିଷୟରେ ବିଶ୍ୱସ୍ତ ହୋଇନାହୁଁ, ତାହେଲେ ଆମ ନିଜ ବିଷୟରେ କିପରି ଭାବରେ ବିଶ୍ୱସ୍ତ ହୋଇବା? ଆମେ ନିଜେ ନିଜକୁ କଣ କରୁଛୁ ନା ଧୋକା ଦେଉଅଛୁ, ନିଜେ ନିଜକୁ ଆମେ ଠକୁଅଛୁ। ଆଉ ପୁଣି 13 ପଦରେ ପ୍ରଭୁ କହୁଅଛନ୍ତି କଣ ନା କି ଦୁଇ ଜଣ, କୌଣସି ଭୃତ୍ୟ ଦୁଇ ପ୍ରଭୁଙ୍କର ଦାସ ହୋଇ ପାରେ ନାହିଁ। ସେ ଜଣକୁ ଘୃଣା କରିବ ଓ ଅନ୍ୟକୁ କଣ କରିବ? ପ୍ରେମ କରିବ। ଆଜି ଆମେ ମାନେ ମଧ୍ୟ କଣ ହେବା ନାହିଁ ନା କି ଦି ଜଣଙ୍କର ଦାସ ହୋଇପାରିବା ନାହିଁ। ବେଳେ ବେଳେ ଆମମାନେ କଣ ଭାବିଥାଉ, ନାଇଁ, ଧନ ବି ଆମ ମାନଙ୍କୁ ଦରକାର ଆଉ ପ୍ରଭୁ ବି ଆମ ମାନଙ୍କୁ ଦରକାର। ଆମେମାନେ ଦୁନିଆର ଗୀତ ମଧ୍ୟ ଶୁଣିବା, ସେଠି ମଧ୍ୟ ଡାନ୍ସ କରିବା ଏବଂ ପ୍ରଭୁ ଗୀତରେ ମଧ୍ୟ ଆମେମାନେ ଡାନ୍ସ କରିବା। ଇଏ ବି ଚଳିବ ଆଉ ସିଏ ବି ଚଳିବ, ମାନେ ଆମେ ଏପରି ଭାବରେ ଆମେ ଭାବିଥାଉ। କିନ୍ତୁ ଏହା ପ୍ରଭୁ ଚାହାନ୍ତି ନାହିଁ। କେବଳ ଜଣକୁ ପ୍ରେମ କରିବା ଆଉ ଜଣକୁ ଆମେ ମାନେ କଣ କରିବା ନା ଇନକାର କରିବା। କଣ ଆଜି ଆମମାନଙ୍କ ଜୀବନରେ ଏପରି ବିଷୟ ଅଛି ଯାହାକି ଆମମାନଙ୍କ ଧନ ସଦୃଶ ଅଛି ଆଉ ଯାହାକୁ ଆମେ ବେଶୀ ସ୍ନେହ କରୁଅଛୁ, ତାହା ଆମମାନଙ୍କ ଆତ୍ମିକ ଜୀବନ ନିମନ୍ତେ କଣ କରୁଅଛି ନା କ୍ଷତି କରୁଅଛି? ପ୍ରିୟମାନେ, ଆମେ ପ୍ରଭୁଙ୍କୁ ପ୍ରେମ କରିବା। ପ୍ରିୟମାନେ, ଆମ୍ଭେମାନଙ୍କ ଠାରୁ ପ୍ରଭୁ କଣ ନେବେ ନା ଲେଖା ନେବେ। ଯଦି ଏଇ ସଂସାରରେ ସେଇ ଧନୀ ଲୋକ ତାର ସମ୍ପତ୍ତିର ଏତେ ଚିନ୍ତା ଥିଲା, ସେଥିର ସେ କୋଉଠି ଅପବ୍ୟୟ ହଉଛି, କଣ ହେଉଛି, ସେଥିର ସେ ଲେଖା ନେଲା, ତାହେଲେ ସ୍ୱର୍ଗୀୟ ପିତା ଆମମାନଙ୍କ ଠାରୁ କେତେ ଲେଖା ନ ନେବେ? ପ୍ରିୟମାନେ, ସେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ଠାରୁ ସେ ଲେଖା ନେବେ। ଯାହାକୁ ଯେତେ ଗୁଣା ଦେଇଅଛନ୍ତି, ସେପରି ଭାବରେ ସେ ଲେଖା ନେବେ। ଆତ୍ମିକ ଜୀବନରେ ପ୍ରଭୁ ଆମମାନଙ୍କୁ ଯେଉଁ ବରଦାନ ସବୁ ଦେଇଅଛନ୍ତି, କଣ ତାହାର ଆମେ ସଦୁପଯୋଗ କରୁଅଛୁ? କଣ ଆମମାନଙ୍କ ପାଖରେ ପ୍ରାର୍ଥନାର ବରଦାନ ଅଛି? କଣ ଆମେ ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କରୁଅଛୁ? କଣ ଆମମାନଙ୍କ ନିମନ୍ତେ ଆହୁରି ଶିକ୍ଷାର ଦାନ ଅଛି? କଣ ଆମେ ଲୋକମାନଙ୍କୁ ଶିକ୍ଷା ଦେଉଛୁ? ଅନେକଙ୍କୁ କାଉନସିଲ କରିବାର ବରଦାନ ଅଛି, କଣ କରିପାରୁଅଛୁ? ଆହୁରି ଅନେକ ବିଷୟ ମୋର ପ୍ରିୟମାନେ, ପ୍ରଭୁ ଆମମାନଙ୍କ ଠାରୁ ଲେଖା ନେବେ, ଆପଣଙ୍କ ଠାରୁ।
ଆଉ ମୋ ଠାରୁ। କଣ ପ୍ରଭୁଙ୍କ ପ୍ରତି ଆମେ ବିଶ୍ୱସ୍ତ ଅଛୁ? ଗୋଟେ ଦିନରେ 24 ଘଣ୍ଟା, କୌଣସି 24 ଘଣ୍ଟା ପ୍ରତି କିଛି ସମୟ ଆମେ ପ୍ରଭୁଙ୍କୁ ଦଉଛୁ? ସେ ଯାହା ଚାହାନ୍ତି, ଯଦି ଦଶମାଂଶରେ ଦେଖିବା ତ ତାହା ବହୁତ ହେବ। କାଉଣ୍ଟ କଲେ ତ ଏବେ ସମୟ ନାହିଁ। କଣ ଆମେ ପ୍ରଭୁଙ୍କ ପ୍ରତି ଆମେ ବିଶ୍ୱସ୍ତ ଅଛୁ? ସେ ବିଶ୍ୱସ୍ତ ଲୋକକୁ ଚାହୁଁଅଛନ୍ତି। ମୋର ପ୍ରିୟମାନେ, ମନେ ରଖିବା, ଆଜି ଆମକୁ ଜଗତରେ ପ୍ରଭୁ ରଖିଅଛନ୍ତି। ଆମମାନଙ୍କ ସେବା କାର୍ଯ୍ୟରେ ସିଏ ମଧ୍ୟ କଣ ନେବେ? ଲେଖା ନେବେ। ଆମେ ଯୋଉ ଜାଗାରେ ଅଛୁ, ଆମେ ଜବରେ ଅଛୁ, ସେଥିର ମଧ୍ୟ ସେ ଆମମାନଙ୍କ ଠାରୁ ଲେଖା ନେବେ କି ଆମ କାର୍ଯ୍ୟରେ ଆମେ ବିଶ୍ୱସ୍ତ ଅଛୁ ନା ନାହିଁ। ଯିଏ ଶିଖୁଅଛି ଆଉ ସେ ଭୁଲ କରୁଅଛି, ସିଏ ତାଠାରୁ ତ ଅଧିକ ଲେଖା ଯିଏ ଶିଖାଉଅଛି, ସେ କିପରି ଭାବରେ ଶିଖାଉଅଛି ଯେ ସେ ଯିଏ ଶିଖୁଥିବା ବ୍ୟକ୍ତିଟା ଭୁଲ କରୁଅଛି, ତାଠାରୁ ପ୍ରଭୁ ଆହୁରି ଅଧିକ ଲେଖା ନେବେ। ଏଣୁକରି ଆମେ ଯୋଉ ପୋଷ୍ଟରେ ଅଛୁ, ଯୋଉ ଜାଗାରେ ଅଛୁ, ନିଜକୁ ଆମେ କଣ କରୁନା ଯାଞ୍ଚୁ ମୋର ପ୍ରିୟମାନେ, ଆଉ ଆମେ ବିଶ୍ୱସ୍ତ ରହୁ। ହଉ କି ପବିତ୍ର ଆତ୍ମା ଆମମାନଙ୍କୁ ସାହାଯ୍ୟ କରନ୍ତୁ ବିଶ୍ୱସ୍ତ ରହିବା ନିମନ୍ତେ। ସେପରି ଭାବରେ ସେ ଆମମାନଙ୍କୁ ଚତୁର ହେବା ନିମନ୍ତେ ସାହାଯ୍ୟ କରନ୍ତୁ, ତାକି ଆମେ କଣ କରିବା ନା ଆମ ଆତ୍ମିକ ଜୀବନରେ ଆମେ ଚତୁର ହେବା ଆଉ ଆତ୍ମିକ ଲାଭ, ଆତ୍ମା ଗୁଡ଼ିକ ଲାଭ ଆମେ ମାନେ ଗ୍ରହଣ କରିପାରିବା। ଯେମିତିକି ସେ ଯଦି ସଂସାର ପ୍ରତି ଲାଭ ଉଠାଇ ପାରିଲା, ତାହେଲେ ଆମେ କାହିଁକି ଚତୁର ହୋଇ ଆତ୍ମିକ ବିଷୟ ସବୁ ଲାଭ ଉଠାଇ ପାରିବା ନାହିଁ? ନିଶ୍ଚିତ ଭାବରେ ଆମେ ମାନେ ପାରିବା ମୋର ପ୍ରିୟମାନେ। ତାଙ୍କ ଆତ୍ମା ଆମମାନଙ୍କୁ କଣ କରିବେ ନା ଗାଇଡ କରିବେ। ଆଜି ଆମେ ମାନେ କୋଉ ଜାଗାରେ ଆମ ମାନଙ୍କର ଧନ ସଞ୍ଚୟ କରି ରଖିଅଛୁ? କଣ ବ୍ୟାଙ୍କରେ ଆଉ କୋଉ ଜାଗାରେ? ଯୋଉ ଜାଗାରେ କି କୀଟ ଖାଇଯିବ, କଳଙ୍କ ଲାଗିଯିବ, ନା ଯୋଉ ଜାଗାରେ ଚୋର ବି ଚୋରି କରିପାରିବ ନାହିଁ, ନା କଳଙ୍କ ବି ଲାଗିବ ନାହିଁ, ଏପରି ଜାଗାରେ ଆମେ ନିଜକୁ ଭାବୁ, ଆମେ ନିଜକୁ ପ୍ରଭୁଙ୍କ ସ୍ଥାନରେ ରଖୁ, ଆଉ ପ୍ରଭୁ ସେ ଆମମାନଙ୍କ ଦୁର୍ବଳତାରେ କଣ କରିବେ? ପବିତ୍ର ଆତ୍ମା ଆମମାନଙ୍କୁ ସାହାଯ୍ୟ କରିବେ। ଗୋଟେ ବିଷୟ ମନେ ରଖିବା ମୋର ପ୍ରିୟମାନେ, ପ୍ରଭୁ ଆମ ସମସ୍ତଙ୍କ ଠାରୁ ସମସ୍ତ ବିଷୟରେ ସେ କଣ ନେବେ ନା ଲେଖା ନେବେ, ଟାଇମର ବି ଲେଖା ନେବେ। ମୋର ପ୍ରିୟମାନେ, ଆମ୍ଭମାନଙ୍କୁ ଲେଖା ଦେବାକୁ ପଡିବ ଆଉ ଆମେମାନେ ପ୍ରସ୍ତୁତ ହେଉ। ଆଜିଠାରୁ ଆମେମାନେ ନିଜକୁ ସମର୍ପଣ କରୁ, ଆମେ ବିଶ୍ୱାସ ଯୋଗ୍ୟ ରହୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ପ୍ରଭୁ ଏଇ ବାକ୍ୟ ଦ୍ଵାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।